ଜବରଦଖଲ ଉଚ୍ଛେଦ କରିବାକୁ ଲଢ଼େଇ କରି ହାରିଗଲେ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ଗାଁର କେଶବ ସେନାପତି। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ଭଙ୍ଗାଗଲା କେଶବଙ୍କ ପକ୍କା ଗୃହ। ତାଙ୍କ ପକ୍କା ଗୃହର ପଶ୍ଚିମ ପାର୍ଶ୍ୱର ଉତ୍ତର ଦକ୍ଷିଣ ଲମ୍ବର 6 କଡ଼ି ହିସାବରେ 1 ଡିସମିଲ ଭଙ୍ଗାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ମାଜିଷ୍ଟ୍ରେଟ୍ ଭାବରେ ତିହିଡ଼ି ତହସିଲଦାର, ଏସ୍ଡିପିଓ ସୌରଭ ହୋତାଙ୍କ ସମେତ 2 ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ 2ଟି ଜେସିବି ମେସିନ୍ ଜରିଆରେ ଉକ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ କେଶବ ଏହାର ତୀବ୍ର ନିନ୍ଦା କରିଛନ୍ତି। ପ୍ରଶାସନ ବିରୋଧରେ ଲଢ଼େଇ କରିଥିବା ନେଇ ଆକ୍ରୋଶମୂଳକ ଭାବରେ ପକ୍କା ଘରକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ ତହସିଲଦାର ଗ୍ରାମବାସୀଙ୍କ ଉପସ୍ଥିତିରେ ମାପଚୁପ ସମୟରେ ଏପରି କୌଣସି ଜବରଦଖଲ ହୋଇଥିବା ସ୍ପଷ୍ଟ ହୋଇନଥିଲା। ପକ୍ଷପାତିତା କରାଯାଇ ଅଭିଯୋଗ କରିବାର ମୁହଁ ବନ୍ଦ କରାଯିବା ପାଇଁ ଏପରି ଅନ୍ୟାୟ କରାଯାଇଥିବା କହିଛନ୍ତି। ସୂଚନା ମୁତାବକ ତିହିଡ଼ି ତହସିଲ ଅଧୀନ ଦୋଳସାହି ବୋଡ଼କ ରାସ୍ତାରେ ଗଣ୍ଡପଡ଼ା କୀର୍ତ୍ତନ ମଣ୍ଡପଠାରୁ 10 ମୌଜା କେନାଲ ପାର ହୋଇ ଗଣେଶ୍ୱରପୁର ଶାସନ ଗାଁ ପର୍ଯ୍ୟନ୍ତ ଲମ୍ବିଥିବା ସରକାରୀ ରାସ୍ତାକୁ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। 100 ବର୍ଷର ପୁରୁଣା ରାସ୍ତାକୁ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅକ୍ତିଆର କରିବା ସହ ରାସ୍ତାକୁ ଲଗାଇ ଗୃହ ନିର୍ମାଣ ମଧ୍ୟ କରାଯାଇଛି। ଜବରଦଖଲ ଉଚ୍ଛେଦ କରା ନଗଲେ ସମୂହ କ୍ଷତି ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଅଭିଯୋଗ ହୋଇଥିଲା। ଏପରିକି ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ନ୍ୟାୟ ଦାବିରେ ବହୁବାର ପ୍ରତିବାଦ, ଅନଶନ, ଆମରଣ ଅନଶନ ମଧ୍ୟ କରାଯାଇଛି। ଲଢ଼େଇର ମଙ୍ଗ ଧରିଥିଲେ କେଶବ ସେନାପତି ଓ ତାଙ୍କ ସହିତ ସାମିଲ ହୋଇଥିଲେ ଗ୍ରାମବାସୀ। କେଶବଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ନେଇ ଗାଁର କେତେକ ପୁରୁଣା ଲୋକ ମୁହଁ ଖୋଲିଛନ୍ତି। ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ପ୍ରସଙ୍ଗ ଭୁଲିଯାଇ ପ୍ରଶାସନ କେଶବଙ୍କ ମୁହଁ ବନ୍ଦ କରିବା ଲାଗି ଏପରି ଗୃହ ଭାଙ୍ଗିଥିବା କହିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେଶବଙ୍କ ପକ୍କା ଗୃହ ମଧ୍ୟରେ 1 ଡିସମିଲ ଭଙ୍ଗାଯାଇଥିବା କହିଛନ୍ତି ତହସିଲଦାର।
ମାପଚୁପ ହେଇଥିଲା ଯାହା ପ୍ରଥମେ 19 ମସିହାରେ, ତାପରେ 20 ମସିହାରେ ହେଇଛି, ପୁଣି 19 ଦ୍ୱିତୀୟ ଥର ତିନି ଥର ଦୁଇ ତିନି ଥର ମାପ ହେଲା ପରେ ସେ ମାପ ଡିମାର୍କେସନ୍ ହେଇଛି ଯାହା ପ୍ରଥମ ଭୁଲ, ତାପରେ ସେ ବେସ୍ କରିକି ଯାତ୍ରା ଚାଲିଛି। ପ୍ରଶାସନ ଦାୟୀ, ସେଥିପାଇଁ ପ୍ରଶାସନ ଦାୟୀ। ଇଣ୍ଟେନସନାଲି ତାଙ୍କର ଫଲ୍ଟ ଗୁଡ଼ାକ ବାହାରେ ପଡ଼ୁଛି, ତେଣୁକରି ସେମାନେ ନିଜେ ଦାୟୀ, ତେଣୁକରି ସେଇମାନେ ହିଁ ଦାୟୀ। ୟା ପରବର୍ତ୍ତୀ ସମୟରେ ଏମିତି ହେବ ଯେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଥାନା ଦରକାର, ପ୍ରତ୍ୟେକ ପଞ୍ଚାୟତର ଗୋଟେ ତହସିଲ ଅଫିସ ଦରକାର।
ସେଥିରେ ନାହିଁ। ତିନିଥର ମାପ ହୋଇଛି, କଲେକ୍ଟର ଆସିକି ମାପିଛନ୍ତି, ତହସିଲଦାର ମାପିଛନ୍ତି ଦୁଇଥର, ଆଉ ଆମ ପ୍ରାଇଭେଟ୍ ଅମିନ ବି ତାଙ୍କ ସାଙ୍ଗରେ ଦେଇଥିଲୁ। ଦେଲା ପରେ ସେ ମୋଟେ କେଶବ ସେନାପତିର ନଥିଲା। ବର୍ତ୍ତମାନ ପାଇଁ ଦେଖିଲା ବେଳକୁ ଯିଏ ଜବରଦଖଲ କରୁଛି ତାର ରହିଛି, ଆଉ ନେକ୍ସଟ ଲୋକର ଭଙ୍ଗା ହେଉଛି। ଆମେ ତ ନିର୍ଭର କରୁଥିଲୁ ତହସିଲଦାର ଆଉ କଲେକ୍ଟରଙ୍କ ଉପରେ, ସେ ତାଙ୍କର ନ୍ୟାୟଟାକୁ ଧରି ନ ଧରିକି ଅନ୍ୟାୟଟାକୁ ସମର୍ଥନ କରି ଚାଲିଛନ୍ତି। ଆମେ ଦାବି କରିବୁ କ'ଣ, ଆମର ଯେଉଁଟା ରହିଛି ରାସ୍ତା ରହିଛି ସେଟା କେମିତି ଉଦ୍ଧାର ହେବ ସେଇ ଦାବିଟା କରିବୁ। ଆଉ
ଆମର ଅନରେବଲ୍ ହାଇକୋର୍ଟଙ୍କର ଗୋଟେ କଣ୍ଟେମ୍ପ୍ଟ କେସ୍ ଥିଲା pertaining to case number 10,180 2023 ମସିହାର। ସେଥିରେ ଗୋଟେ ଅର୍ଡ଼ର ଥିଲା ଯେଉଁଟାକି ଆମେ ଆଜି କ୍ୟାରି ଆଉଟ୍ କରାହେଲା। ସବୁ ଡ୍ୟୁ ପ୍ରୋସିଜିଓର ଫଲୋ କରାହେଇଛି, ତାଙ୍କୁ ବାରମ୍ବାର ନୋଟିସ୍ ବି ଦିଆହେଇଛି ଏବଂ ପ୍ରୋସିଜିଓର ଫଲୋ କରାହେଲା ପରେ ଆଜି ଆମର ଏଭିକ୍ସନ୍ ଡେଟ୍ ଫିକ୍ସ ହେଇଥିଲା ଏବଂ ଏଥିରେ ସେ କେସ୍ ନମ୍ବର ଅନୁସାରେ 0.1 ମାନେ 1 ଡିସମିଲ୍ ଆମର ଏଭିକ୍ସନ୍ ଅର୍ଡ଼ର ଥିଲା, ଆଉ ସେଇଟାକୁ କ୍ୟାରି ଆଉଟ୍ କରାହେଇଛି। ଆମର ଏଇ ପର୍ଟେନିଂ ହାଇକୋର୍ଟ ଅର୍ଡ଼ର ଯେଉଁଟା ଥିଲା ପର୍ଟେନିଂ ଟୁ ସ୍ପେସିଫିକ୍ ପ୍ଲଟ୍ର 1 ଡେସିମିଲ୍ଟା ଉପରେ ଏଭିକ୍ସନ୍ ଅର୍ଡ଼ର ଥିଲା।
ଯେମିତି ଆପଣ ଜାଣିଥିବେ, ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଖାତା ନମ୍ବର 1428, ପ୍ଲଟ୍ ନମ୍ବର 3850, ଗୁଆମାଳ ମୌଜାରେ ଆଜି ଯେଉଁ ଏଭିକ୍ସନ୍ ଅର୍ଡ଼ରଟା ଥିଲା ସେଇଟାକୁ ଆଜି ଆମେ କାର୍ଯ୍ୟକାରୀ କରୁଛୁ। ସେ ବାବଦରେ ଆମର ପୋଲିସ ହେଡ଼କ୍ୱାର୍ଟରରୁ ଯାହା ଅର୍ଡ଼ର ହେଇଥିଲା ସେଥିରେ ଆମେ 2 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର ଆଉ ଆମେ ସମସ୍ତେ ମିଶିକି ଆଜି ଏଭିକ୍ସନ୍ ଚାଲିଛି। ଏବେ ଅଲମୋଷ୍ଟ ପ୍ରକ୍ରିୟା ସରିଲାଣି। ମୁଁ ଯେଉଁଟା ଯେମିତି ଆପଣଙ୍କୁ କହିଲି, ଅନରେବଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବରେ ଆମେ ଯାହା ଏଭିକ୍ସନ୍ ଆମର ଯାହା ଡ୍ୟୁ ପ୍ରୋସେସ୍ ଅଛି ଆମେ ତାକୁ ଫଲୋ କରି କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।